ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 15 ତାରିଖ, ଗୁରୁବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର। ଓଡ଼ିଶାର ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ପାଇଁ ନିଷ୍ପତ୍ତି। ରାଜ୍ୟ ସରକାର ଓଡ଼ିଆ ଭାଷାର ପ୍ରସାର ଏବଂ ସମ୍ମାନ ରକ୍ଷା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ବ୍ଲକ ସ୍ତରଠାରୁ ଆରମ୍ଭ କରି ରାଜ୍ୟ ସଚିବାଳୟ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟରେ ଏବେ ଓଡ଼ିଆ ଭାଷାରେ ସମ୍ପାଦିତ ହେବ। ଏଥିପାଇଁ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାଦ୍ୱାରା ସାଧାରଣ ଜନତା ସରକାରୀ ପ୍ରକ୍ରିୟାକୁ ସହଜରେ ବୁଝିପାରିବେ ଏବଂ ଓଡ଼ିଆ ଭାଷାକୁ ପ୍ରଶାସନିକ ସ୍ତରରେ ପ୍ରାଥମିକତା ଦେବା ପାଇଁ ସରକାରୀ ଅଧିକାରୀମାନଙ୍କୁ ପ୍ରଶାସନ ଦିଆଯାଉଛି। ପୂର୍ବରୁ ଅନେକ କାର୍ଯ୍ୟ ଇଂରାଜୀରେ ହେଉଥିବାରୁ ଗ୍ରାମାଞ୍ଚଳ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ନିଷ୍ପତ୍ତି ଫଳରେ ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ଥିବା ଦୂରତା କମିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ବହୁମୁଖୀ ଯୋଜନାର ଶୁଭାରମ୍ଭ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପ ପ୍ରଭାତୀ ପରିଡ଼ା ରାଜ୍ୟର ବିକାଶ ପାଇଁ ଏକାଧିକ ଜନକଲ୍ୟାଣକାରୀ ଯୋଜନାର ଉଦ୍ଘାଟନ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମୁଖ୍ୟତଃ ମହିଳା ସଶକ୍ତିକରଣ ଏବଂ ଗ୍ରାମୀଣ ଭିତ୍ତିଭୂମିର ଉନ୍ନତି ଉପରେ ପର୍ଯ୍ୟବସିତ। ଏହି କାର୍ଯ୍ୟକ୍ରମରେ ସେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ପ୍ରତିବଦ୍ଧତା ବିଷୟରେ ଆଲୋକପାତ କରାଇଥିଲେ। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସୁଯୋଗ ସୃଷ୍ଟି କରାଯିବ। ମହିଳାମାନେ ଯେପରି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପାଇଁ ସରକାର ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବେ। ପ୍ରଭାତୀ ପରିଡ଼ାଙ୍କର ଏହି ପଦକ୍ଷେପ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, ଖଣ୍ଡଗିରି ମେଳାରେ ଶୌଚାଳୟର ସମସ୍ୟା, ପର୍ଯ୍ୟଟକ ହେଉଛନ୍ତି ହନ୍ତସନ୍ତ। ଭୁବନେଶ୍ୱରର ଐତିହାସିକ ଖଣ୍ଡଗିରି ଯାତ୍ରା ସମୟରେ ପରିମଳ ବ୍ୟବସ୍ଥାର ବଡ଼ ଧରଣର ଅବହେଳା ଦେଖିବାକୁ ମିଳିଛି। ପ୍ରାୟ 15,000ରୁ ଅଧିକ ଭକ୍ତ ଏବଂ ପର୍ଯ୍ୟଟକଙ୍କ ପାଇଁ ମାତ୍ର 20ଟି ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଏହା ଫଳରେ ମହିଳା ଏବଂ ବୟସ୍କ ବ୍ୟକ୍ତିମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏହି କାମ ପ୍ରସ୍ତୁତ କରି ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏତେ ବଡ଼ ମେଳାରେ ସ୍ୱାସ୍ଥ୍ୟ ଏବଂ ପରିମଳ ରକ୍ଷା କରିବା ପାଇଁ ଅଧିକ ଅସ୍ଥାୟୀ ଶୌଚାଳୟ ଆବଶ୍ୟକତା ରହିଛି। ତୁରନ୍ତ ଏହି ସମସ୍ୟାର ସମାଧାନ ନ କଲେ ପରିବେଶ ପ୍ରଦୂଷିତ ହେବା ସହ ରୋଗ ବ୍ୟାପାରର ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଟ୍ରାଫିକ ନିୟମରେ ବଡ଼ ପରିବର୍ତ୍ତନ, ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜ୍ୟରେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ପରିବହନ ବିଭାଗ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି। ଏବେ ଯଦି କୌଣସି ଚାଳକ ଟ୍ରାଫିକ ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ସିଧାସଳଖ ବାତିଲ କରାଯିବ। ଏଥିସହିତ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ଗାଡ଼ିର ବୀମା ବା ଇନ୍ସୁରାନ୍ସର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ସରକାରଙ୍କର ଏହି ନୂଆ ନିୟମ ଅନୁସାରେ ବାରମ୍ବାର ଭୁଲ କରୁଥିବା ଲୋକଙ୍କୁ କଳା ତାଲିକାରୁ କରାଯିବ। ତା ସହିତ ସୁରକ୍ଷିତ ଯାତ୍ରା ସୁନିଶ୍ଚିତ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇଛି। ଗାଡ଼ି ଚାଳକମାନେ ନିୟମ ମାନି ଚଳାଇବା ସହ ହେଲମେଟ ଏବଂ ସିଟ୍ ବେଲ୍ଟ ବ୍ୟବହାର କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରବଳ ଶୀତ ଲହରୀ, ଆଗାମୀ 2 ଦିନ ପାଇଁ ସତର୍କ ସୂଚନା। ଓଡ଼ିଶାରେ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ ଆଗାମୀ 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ଠାରୁ ବହୁତ କମ ରହିବ। ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ ସମୟରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ପିଲା ଏବଂ ବୟସ୍କମାନଙ୍କୁ ଘରୁ ନ ବାହାରିବାକୁ ଏବଂ ଗରମ ପୋଷାକ ବ୍ୟବହାର କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ବୁଲା କୁକୁରଙ୍କର ସମସ୍ୟା, ବିଏମସି ଉପରେ କୋର୍ଟଙ୍କ ନିର୍ଦ୍ଦେଶ। ଅବହେଳା ଅଭିଯୋଗ। ଭୁବନେଶ୍ୱର ସହରରେ ବୁଲା କୁକୁରଙ୍କର ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ଭୁବନେଶ୍ୱର ମହାନଗର ନିଗମରେ ଏହା ସମାଧାନ ପାଇଁ ଉଚିତ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଗତ 2 ମାସ ମଧ୍ୟରେ କୁକୁର କାମୁଡା ଘଟଣାରେ ଅହେତୁକ ଭାବରେ ବୃଦ୍ଧି ପାଇଛି। କୁକୁରମାନଙ୍କର ବନ୍ଧ୍ୟାକରଣ ଏବଂ ଟୀକାକରଣ ପ୍ରକ୍ରିୟା ମନ୍ଥର ଗତିରେ ଚାଲୁଥିବା କଥା ସାଧାରଣ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଶେଷ କରି ରାତି ସମୟରେ ବାଇକ୍ ଚାଳକମାନେ ବୁଲା କୁକୁରଙ୍କ ଦ୍ୱାରା ଦୁର୍ଘଟଣାର ଶିକାର ହେଉଛନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜନସାଧାରଣମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଅଶ୍ଳୀଳ ନୃତ୍ୟ ଉପରେ କଟକଣା, ଯାତ୍ରା କମିଟିକୁ ସରକାରଙ୍କର ଚେତାବନୀ। ରାଜ୍ୟ ସରକାର ଓଡ଼ିଶାର ସାଂସ୍କୃତିକ ପରମ୍ପରା ବଜାୟ ରଖିବା ପାଇଁ ଯାତ୍ରା ଏବଂ ଅପେରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ଉପରେ କଡ଼ା କଟକଣା ଲଗାଇଛନ୍ତି। ଯଦି କୌଣସି ସ୍ଥାନରେ ନିୟମ ଉଲ୍ଲଂଘନ ହୁଏ, ତେବେ ସମ୍ପୃକ୍ତ ଯାତ୍ରା କମିଟି ଏବଂ ମହିଳାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂସ୍କୃତି ବିଭାଗ ପକ୍ଷରୁ କୁହାଯାଇଛି ଯେ ଯାତ୍ରା ହେଉଛି ଲୋକଙ୍କର ମନୋରଞ୍ଜନ ଏବଂ ଶିକ୍ଷାର ମାଧ୍ୟମ। ଏଥିରେ ଅରୁଚିକର ପ୍ରଦର୍ଶନ ସମାଜ ଉପରେ ଖରାପ ପ୍ରଭାବ ପକାଉଛି। ତେଣୁ ଅଶ୍ଳୀଳତା ବଜାୟ ରଖିବା ପାଇଁ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନକୁ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ ହ୍ୟାଣ୍ଡବଲ କ୍ରୀଡ଼ା ହଷ୍ଟେଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲାର ରାଜ୍ୟର ପ୍ରଥମ ହ୍ୟାଣ୍ଡବଲ କ୍ରୀଡ଼ା ହଷ୍ଟେଲ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି।
ଏହି ହଷ୍ଟେଲ ମାଧ୍ୟମରେ ସ୍ଥାନୀୟ ପ୍ରତିଭାମାନଙ୍କୁ ଉନ୍ନତ ମାନର ପ୍ରଶିକ୍ଷଣ ଏବଂ ରହିବା ସୁବିଧା ଯୋଗାଇ ଦିଆଯିବ। ଏହାଦ୍ୱାରା ହ୍ୟାଣ୍ଡବଲ ଖେଳ କ୍ଷେତ୍ରରେ ଓଡ଼ିଶା ଜାତୀୟ ସ୍ତରରେ ସୁନାମ ଅର୍ଜନ କରିପାରିବ। କ୍ରୀଡ଼ାର ବିକାଶ ପାଇଁ ସରକାର ଭିତ୍ତିଭୂମି ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ପିଏମ ସ୍ଥାନାନ୍ତର, ସାଉଥ ବ୍ଲକ ଛାଡି ସେବା ତୀର୍ଥକୁ ଯିବ ଅଫିସ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ବର୍ତ୍ତମାନ ସାଉଥ ବ୍ଲକ ପରିସରରେ ଛାଡି ନୂତନ ଭାବରେ ନିର୍ମିତ ହେବ ସେବା ତୀର୍ଥ। ସ୍ଥାନାନ୍ତରିତ ମଧ୍ୟ ହେଉଛି, ଏଥିପାଇଁ ପ୍ରସ୍ତୁତି ଚାଲିଛି। ଏହି ନୂତନ ଅଫିସ ସହିତ ସମସ୍ତ ଅତ୍ୟାଧୁନିକ ସୁବିଧା ଏବଂ ସୁରକ୍ଷା ବ୍ୟବସ୍ଥାରେ ସଜ୍ଜିତ। କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ସମନ୍ୱୟ ରକ୍ଷା ପାଇଁ ଏହି ପରିବର୍ତ୍ତନ କରାଯାଉଛି। ନୂଆ କୋଠାର ସରକାରୀ ଯୋଜନାରେ ତଦାରଖ ପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ରହିବ। ଏହି ସ୍ଥାନାନ୍ତର ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ କରିବାକୁ ଯାଉଛନ୍ତି। ଏହା କେବଳ ଏକ ଅଫିସ ପରିବର୍ତ୍ତନ ନୁହେଁ, ବରଂ ନୂତନ ଭାରତର କାର୍ଯ୍ୟଶୈଳୀର ଏକ ପ୍ରତିଛବି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଭାରତ ଆମେରିକା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ଆଲୋଚନା। ଭାରତ ଏବଂ ଆମେରିକା ମଧ୍ୟରେ ଆଜିଠାରୁ ଏକ ପ୍ରମୁଖ ବାଣିଜ୍ୟିକ ବୈଠକ ଆରମ୍ଭ ହେବାକୁ ଯାଉଛି। ଏହି ଆଲୋଚନାରେ ଦୁଇ ଦେଶ ମଧ୍ୟରେ ଥିବା ରପ୍ତାନୀ ଏବଂ ଆମଦାନୀ ବାଧାଗୁଡ଼ିକ ଦୂର କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ବିଶେଷଜ୍ଞ, ବୈଷୟିକ ଜ୍ଞାନକୌଶଳ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ନିବେଶକୁ ନେଇ ମଧ୍ୟ ଆଲୋଚନା ହେବ। ଏହି ବାଣିଜ୍ୟିକ ପଦକ୍ଷେପ ଉଭୟ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ସହାୟକ ହେବ। ଭାରତୀୟ ବଜାରରେ ଆମେରିକୀୟ କମ୍ପାନୀକୁ ପ୍ରବେଶ ଏବଂ ଆମେରିକାରେ ଭାରତୀୟ ସାମଗ୍ରୀର ଚାହିଦା ବୃଦ୍ଧି ପାଇଁ ନୂତନ ଚୁକ୍ତି ସ୍ୱାକ୍ଷରିତ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ଇରାନ ଗସ୍ତ ନ କରିବାକୁ ଭାରତୀୟଙ୍କୁ ବୈଦେଶିକ ମନ୍ତ୍ରାଳୟରୁ ପରାମର୍ଶ। ମଧ୍ୟପ୍ରାଚ୍ୟରେ ସୃଷ୍ଟି ହେଉଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଭାରତରେ ବୈଦେଶିକ ମନ୍ତ୍ରାଳୟ ଏକ ଜରୁରୀ ସୂଚନା ଜାରି କରିଛନ୍ତି। ଭାରତୀୟ ନାଗରିକମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଇରାନ ଗସ୍ତ ନ କରିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ବର୍ତ୍ତମାନ ଇରାନରେ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଦେଶ ଫେରିବାକୁ କୁହାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତୀୟ ଦୂତାବାସ ସେଠାରେ ରହୁଥିବା ନାଗରିକଙ୍କ ସହ ନିରନ୍ତର ସମ୍ପର୍କରେ ରହିଛନ୍ତି। ଯେକୌଣସି ଜରୁରୀ ସହାୟତା ପାଇଁ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କ ସହ ପିଲାଙ୍କ ଖୁସି। ଲୋକଭବନ ଉଦ୍ୟାନରେ ଆନନ୍ଦର ମୁହୂର୍ତ୍ତ। ଭୁବନେଶ୍ୱର ସ୍ଥିତ ଲୋକଭବନ ଉଦ୍ୟାନ ପରିଦର୍ଶନରେ ଆସୁଥିବା କୁନି କୁନି ପିଲାଙ୍କ ସହ ରାଜ୍ୟପାଳ କିଛି ସମୟ ଅତିବାହିତ କରିଛନ୍ତି। ପିଲାମାନଙ୍କ ମଧ୍ୟରେ ରାଜ୍ୟପାଳଙ୍କୁ ଦେଖି ବହୁତ ଉତ୍ସାହ ପ୍ରକାଶ ପାଉଥିଲା। ସେ ସେମାନଙ୍କ ସହ କଥା ହେବା ସହ ଜୀବନର ଭଲ ପାଠ ପଢିବା ପାଇଁ ପ୍ରେରଣା ଦେଉଥିଲେ। ରାଜ୍ୟପାଳ ପିଲାଙ୍କୁ ବଗିଚାରେ ଥିବା ବିଭିନ୍ନ ଫୁଲ ଏବଂ ଗଛ ବିଷୟରେ ବୁଝାଉଥିଲେ। ଏହି ଅବସରରେ ପିଲାମାନେ ମଧ୍ୟ ଖୁସିରେ ତାଙ୍କ ସହ ଫଟୋ ଉଠାଉଥିଲେ। ଏହା ଏକ ସ୍ମରଣୀୟ ମୁହୂର୍ତ୍ତ ନେଇ ରହିବ ବୋଲି ପିଲାଙ୍କ ଅଭିଭାବକମାନେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ଆସନ ବୃଦ୍ଧି, ମହିଳାଙ୍କ ପ୍ରତିନିଧିତ୍ୱ ଉପରେ ଚର୍ଚ୍ଚା। ଆଗାମୀ ଦିନରେ ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା ବୃଦ୍ଧି ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କୁ କେତେ ଆସନର ପ୍ରତିନିଧିତ୍ୱ ମିଳିବ, ତାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ମହିଳା ସଂରକ୍ଷଣ ବିଲ୍ ଅନୁସାରେ ସେମାନଙ୍କୁ ଉଚିତ ଅଂଶୀଦାର ମିଳିବ ବୋଲି ଆଶା କରାଯାଉଛି। ଲୋକସଂଖ୍ୟା ଆଧାରରେ ଆସନ ବଣ୍ଟନ ହେଲେ ମହିଳାମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ। ଏହାଦ୍ୱାରା ନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ବିଭିନ୍ନ ସଂଗଠନ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଅଧିକ ମହିଳା ନେତ୍ରୀ ସୃଷ୍ଟି ହେବ ବୋଲି ଆଶା କରୁଛନ୍ତି। ପରବର୍ତ୍ତୀ ଖବର, ନାଟକ ଓ ସଂସ୍କୃତି ଉପରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ମୁଖ୍ୟମନ୍ତ୍ରୀ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ କହିଛନ୍ତି ଯେ ସଂସ୍କୃତି ହେଉଛି ସମାଜର ଆତ୍ମା। ନାଟକ ମାଧ୍ୟମରେ ଆମେ ଆମର ଚିନ୍ତାଧାରାକୁ ସମାଜ ଆଗରେ ଶକ୍ତିଶାଳୀ ଭାବରେ ଉପସ୍ଥାପନା କରିପାରିବା। ଓଡ଼ିଶାର କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ କଳାକାରମାନେ ବଡ଼ ଅବଦାନ ରହିଛି। ସରକାର କଳାକାରମାନଙ୍କର କଲ୍ୟାଣ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ନାଟକ ଜରିଆରେ ସାମାଜିକ ସଂସ୍କାର ଆଣିବା ସହ ନୂଆ ପିଢିକୁ ଆମ ପରମ୍ପରା ସହ ଯୋଡ଼ିବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା, ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁ ନୂଆ ହିତାଧିକାରୀମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ଏହି ଅର୍ଥ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଯିବ। ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବାରେ ବହୁତ ସହାୟକ ହୋଇଛି। ସରକାର ସ୍ୱଚ୍ଛତା ସହ ହିତାଧିକାରୀ ଚୟନ କରିଛନ୍ତି, ଯେପରି କୌଣସି ଯୋଗ୍ୟ ମହିଳା ଏଥିରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି। ଏହି ଘୋଷଣା ପରେ ମହିଳାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ପରିମଳ ବ୍ୟବସ୍ଥାକୁ ନେଇ କଡ଼ା ଆଭିମୁଖ୍ୟ। ଭୁବନେଶ୍ୱର ସହରରେ ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ ପ୍ରଶାସନ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ରାସ୍ତାରେ ଅଳିଆ ପକାଉଥିବା ବ୍ୟକ୍ତି ବା ଅନୁଷ୍ଠାନ ଉପରେ ମୋଟା ଅଙ୍କର ଜୋରିମାନା କରାଯିବ। ସହରକୁ ସ୍ୱଚ୍ଛ ରଖିବା ପାଇଁ ଘରକୁ ଘର ବୁଲି ଆବର୍ଜନା ସଂଗ୍ରହ କରିବାକୁ ଅଧିକ ବ୍ୟାପକ କରାଯାଉଛି। ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକରେ ସଫେଇ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସ୍ଥାନରେ ସଚେତନତା ଶିବିର ମଧ୍ୟ ଆୟୋଜନ ହେଉଛି। ସହରର ସୌନ୍ଦର୍ଯ୍ୟ ବଜାୟ ରଖିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ବୋଲି ବିଏମସି କହିଛି। ପରବର୍ତ୍ତୀ ଖବର, କୃଷି ଓ କୃଷକଙ୍କ ପାଇଁ ନୂଆ ସରକାରୀ ପ୍ରୋତ୍ସାହନ। ରାଜ୍ୟରେ କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସରକାର ଏକ ନୂଆ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଏହି ଅର୍ଥ କୃଷକମାନେ ସେମାନଙ୍କର ଚାଷ କାର୍ଯ୍ୟରେ ବ୍ୟବହାର କରିପାରିବେ। ବିଶେଷ କରି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ଏହି ଯୋଜନା ଦ୍ୱାରା ଅଧିକ ଉପକୃତ ହେବେ। ସରକାର ବିହନ ଏବଂ ସାର ଯୋଗାଣ ପ୍ରକ୍ରିୟାକୁ ମଧ୍ୟ ସହଜ କରିବେ। ଚାଷୀମାନେ ଯେପରି ସହଜରେ ଉତ୍ପାଦନ ଉଚିତ ମୂଲ୍ୟରେ ପାଇବେ, ସେଥିପାଇଁ ମଣ୍ଡି ବ୍ୟବସ୍ଥା ମଧ୍ୟ ସଂସ୍କାର ଅଣାଯାଇଛି। କୃଷି କ୍ଷେତ୍ରକୁ ଲାଭଜନକ କରିବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଭାରତୀୟ ଶ୍ରମିକଙ୍କର ସୁରକ୍ଷା ପାଇଁ ଗାଇଡଲାଇନ। ଇରାନ ଏବଂ ଆଖପାଖ ଅଞ୍ଚଳରେ ରହୁଥିବା ଭାରତୀୟ ଶ୍ରମିକମାନଙ୍କର ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛନ୍ତି। ଯୁଦ୍ଧ ସଦୃଶ ପରିସ୍ଥିତି ଦୃଷ୍ଟିରେ ରଖି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଏଥିପାଇଁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ମଧ୍ୟ ପ୍ରସ୍ତୁତ କରାଯାଇଛି। ଭାରତୀୟ ଦୂତାବାସ ପ୍ରତ୍ୟେକ ନାଗରିକଙ୍କର ଡାଟା ପ୍ରସ୍ତୁତ ରଖିଛନ୍ତି, ଯେପରି ସେମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯାଇପାରିବ। ଶ୍ରମିକମାନଙ୍କୁ ପ୍ୟାନିକ ନ ହେବା ପାଇଁ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ପାଳନ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ସହ ଆଧାର ସଂଯୋଗ ବାଧ୍ୟତାମୂଳକ। ନକଲି ଲାଇସେନ୍ସ ରୋକିବା ପାଇଁ ପରିବହନ ବିଭାଗ ଡ୍ରାଇଭିଂ ଲାଇସେନ୍ସ ସହ ଆଧାରକୁ ସଂଯୋଗ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଏହାଦ୍ୱାରା ଜଣେ ବ୍ୟକ୍ତି ଗୋଟିଏରୁ ଅଧିକ ଲାଇସେନ୍ସ ରଖିପାରିବ ନାହିଁ। ଏହି ପ୍ରକ୍ରିୟାକୁ ଅନଲାଇନ ମାଧ୍ୟମରେ ସହଜରେ କରାଯାଇପାରିବ। ଏହି ପଦକ୍ଷେପ ଦ୍ୱାରା ଅପରାଧିକ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଜାଲ ଲାଇସେନ୍ସ ଚିହ୍ନଟ ହୋଇପାରିବ। ସମସ୍ତ ଗାଡ଼ି ମାଲିକ ଏବଂ ଚାଳକଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ଟ୍ରାଫିକ ପୋଲିସକୁ ଯାଞ୍ଚ କରିବାରେ ମଧ୍ୟ ସହଜ ହେବ। ପରବର୍ତ୍ତୀ ଖବର, ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କଲାରସିପ ଯୋଜନା। ରାଜ୍ୟ ସରକାର ପ୍ରତିଭାବାନ ଖେଳାଳିମାନଙ୍କ ପାଇଁ ଏକ ନୂଆ ସ୍କଲାରସିପ ବା ବୃତ୍ତି ଯୋଜନାର ଶୁଭାରମ୍ଭ କରିଛନ୍ତି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପଦକ ଜିତିଥିବା ଖେଳାଳିମାନେ ସେମାନଙ୍କର ପ୍ରଶିକ୍ଷଣ ପାଇଁ ମାସିକ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଯୋଜନାରେ ଗରିବ ପରିବାରର ଖେଳାଳିମାନଙ୍କ ପାଇଁ ଏକ ବରଦାନ ସଦୃଶ ହେବ। କ୍ରୀଡ଼ା ଭିତ୍ତିଭୂମି ସହ ଖେଳାଳିମାନଙ୍କର ବ୍ୟକ୍ତିଗତ ବିକାଶ ଉପରେ ଏଠାରେ ଧ୍ୟାନ ଦିଆଯାଉଛି। ଏହି ଅର୍ଥ ବ୍ୟବହାର କରି ଖେଳାଳିମାନେ ଭଲ ଡାଏଟ୍ ଏବଂ ଖେଳ ଉପକରଣ କିଣିପାରିବେ। ଆଗାମୀ ଅଲିମ୍ପିକ୍ସ ପାଇଁ ମଧ୍ୟ ଓଡ଼ିଶା ଖେଳାଳିଙ୍କୁ ପ୍ରସ୍ତୁତ କରିବା ପାଇଁ ଏହା ଏକ ମୁଖ୍ୟ ଲକ୍ଷ୍ୟ ଅଟେ। ଏହା ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।